ଛତ୍ରପୁର ବ୍ଲକ ବରଙ୍ଗ ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଲଗାଣ ବର୍ଷାରେ ଫସଲ ନଷ୍ଟ ନେଇ ଚିନ୍ତାରେ ଥିଲେ ବନମାଳୀ ପେଣ୍ଠେଇ। ସେପଟେ କେନ୍ଦ୍ରାପଡ଼ା ଗାଁରେ ଜଣେ ଚାଷୀଙ୍କର ହୃଦଘାତରେ ମୃତ୍ୟୁ। ବିଲରେ ଉଜୁଡ଼ା ଫସଲ ଦେଖି ଭାବଗ୍ରାହୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଦଳୀୟ ନେତା ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏବିଭିପିର 49ତମ ରାଜ୍ୟ ଅଧିବେଶନ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମୋହନ ମାଝୀ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ କାର୍ଯ୍ୟକ୍ରମ। ଯୋଗ ଦେଇଛନ୍ତି 15,000 ଛାତ୍ରଛାତ୍ରୀ। ରାଜଧାନୀରୁ ଉଠା ଦୋକାନ ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ। ଭୁବନେଶ୍ୱର ବିଏମ୍ସି ଉତ୍ତର ଜୋନ୍ ଅଫିସ ଘେରିଲେ ବ୍ୟବସାୟୀ। ରାଲିରେ 5000ରୁ ଅଧିକ ଉଠା ଦୋକାନୀ ସାମିଲ। ବୌଦ୍ଧ ନୂଆପାଲି ଛକ ନିକଟରେ ଚଳନ୍ତା ଟ୍ରକ୍ରୁ ଖସିଲା ଲୁହା ବିମ୍। ଅଳ୍ପକେ ବର୍ତ୍ତିଲେ ରାସ୍ତାରେ ଯାତାୟାତ କରୁଥିବା ଲୋକେ। ଟ୍ରକ୍ରେ ବନ୍ଧା ଯାଇଥିବା ଚେନ୍ ଛିଣ୍ଡି ଖସିଲା ବଡ଼ ବଡ଼ ଲୁହା ବିମ୍। NH 57ରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବୋରିଗୁମା ତହସିଲର ଏଆର୍ଆଇ ସୁରେନ୍ଦ୍ର ତନ୍ତୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ଠିକଣା ଉପରେ ଚଢ଼ାଉ। ବୋରିଗୁମାରେ ଦୁଇ ମହଲା ଘର ସହିତ ମାର୍କେଟ କମ୍ପ୍ଲେକ୍ସରେ ଚାଲିଛି ଚଢ଼ାଉ। ଆଜି ବି ଜାରି ରହିବ ବର୍ଷା। 15 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ପୌଷ ମାସରେ ଶ୍ରାବଣର ଭ୍ରମ। ଚାଷୀଙ୍କର ଅଣ୍ଟା ଭାଙ୍ଗିଦେଲା ଅଦିନିଆ ବର୍ଷା। ବିଲରେ ଗଜା ହେଲାଣି ପାଚିଲା ଧାନ। ମଣ୍ଡିରେ ଭିଜୁଛି ଧାନ ବସ୍ତା।